ଇଏ ହେଉଛି ଘର ଆଗରେ ଲାଗିଥିବା ଏକ ସିସିଟିଭି କ୍ୟାମେରାର ଦୃଶ୍ୟ। ଅନ୍ଧାର କିଟିକିଟି ରାତି ଥିଲା, ପୁରା ଗାଁ ଶୋଇଥିଲା। ହଠାତ୍ ଗୋଟିଏ କଳା ରଙ୍ଗର କାର୍ ଆସି ଘର ଆଗରେ ଠିଆ ହୋଇଥିଲା। ଦେଖୁ ଦେଖୁ ମୁହଁରେ ଗାମୁଛା ବାନ୍ଧି ସେଇ କାର୍ ଭିତରୁ ଦୁଇ ଜଣ ଯୁବକ ବାହାରିଥିଲେ। ସେମାନଙ୍କ ଭିତରୁ ଜଣେ କାର୍ ଆଗକୁ ଯାଇ ଆଉ କିଛି ଲୋକଙ୍କୁ ଡାକିଥିଲା। ପରେ ଦେଖୁ ଦେଖୁ ସେଇ କାର୍ ଭିତରୁ ଆଉ ଦୁଇ ଜଣ ଯୁବକ ସେମିତି ମୁହଁ ଲୁଚାଇ ବାହାରିଥିଲେ ଆଉ ସମସ୍ତେ ମିଶି ଆଗରେ ଥିବା ଗୋଟିଏ ଘର ଭିତରେ ପଶିବା ଆରମ୍ଭ କରିଥିଲେ। ଇଏ ହେଉଛି ଘର ଆଗରେ ଲାଗିଥିବା ଆଉ ଗୋଟିଏ ସିସିଟିଭି କ୍ୟାମେରାର ଦୃଶ୍ୟ, ଯେଉଁଠି ଜଣାଯାଉଛି କାର୍ ଭିତରୁ ମୁହଁରେ ଗାମୁଛା ଗୁଡ଼ାଇ ବାହାରିଥିବା ଯୁବକ କେମିତି ଦଳ ଦଳ ହେଇ ଘର ଭିତରେ ପଶୁଛନ୍ତି। ପୁରା ଗାଁ ସେତେବେଳକୁ ନିଶବ୍ଦ ଥିଲା। କୁଆ କୋଇଲିଙ୍କ ଚେଁ ଶବ୍ଦ ଶୁଭାଯାଉନଥିଲା। ଆଉ ଗାଁ ମୁଣ୍ଡରେ ଥିବା ଏ ଘର ଭିତରେ ଏମିତି କିଛି ଚାଲିଥିଲା, ଯାହାର ଗୋଟି ଗୋଟି ଦୃଶ୍ୟ ସବୁକିଛି ଏ ସିସିଟିଭି କ୍ୟାମେରାରେ ରେକର୍ଡ ହେଉଥିଲା। ପରେ ଦର୍ଶକ ବନ୍ଧୁ, ହଠାତ୍ ସେ ଘର ଭିତରେ ପଶିଥିବା ଲୋକ ଯେମିତି ଜଣେ ଜଣେ କରି ପଶିଥିଲେ, ସେମିତି ଜଣେ ଜଣେ କରି ବାହାରିବା ଆରମ୍ଭ କଲେ। ଆଉ ସାଙ୍ଗରେ ଆସିଲା ବେଳକୁ ଗୋଟିଏ ନୂଆ ନୂଆ ବାହା ହେଇଥିବା ଘରର ବୋହୂକୁ ଉଠାଇ ଆଣିଲେ। ଦର୍ଶକ ବନ୍ଧୁ, ଏ ଫଟୋ ଉପରେ ଟିକେ ନଜର ପକାନ୍ତୁ। ଇଏ ହେଉଛି ସେ 20 ବର୍ଷୀୟ ଘରର ବୋହୂ, ଯାହାର ନାଁ ହେଉଛି ମୋନିକା। ଆଉ ମୋନିକା ପାଖରେ ଠିଆ ହୋଇଛି ତାକୁ ବିବାହ କରିଥିବା 23 ବର୍ଷୀୟ ସ୍ୱାମୀ ଜିତେନ୍ଦ୍ର। ତେବେ ଘଟଣା ଅନୁସାରେ ମୋନିକା ଆଉ ଜିତେନ୍ଦ୍ର ଗୋଟିଏ ଗାଁର ପ୍ରେମୀ ଯୁଗଳ ଥିଲେ। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ଦୁହେଁ ଦୁଇ ଜଣ ବିବାହ କରିବାକୁ ମଧ୍ୟ ସ୍ୱପ୍ନ ଦେଖିଥିଲେ। କଲେଜ ବେଳୁ ଦୁଇ ଜଣଙ୍କର ପ୍ରେମ ଆରମ୍ଭ ହୋଇଥିଲା। ଆଉ ବିବାହ କରିବେ, ସୁଖରେ ଘର ସଂସାର କରିବା ନେଇ ଦୁଇ ଜଣ ସ୍ୱପ୍ନ ମଧ୍ୟ ଦେଖିଥିଲେ। ଯେତେବେଳେ ପୁଅ ଘର ଲୋକ ତଥା ଜିତେନ୍ଦ୍ରର ଘର ଲୋକ ଝିଅକୁ ବୋହୂ କରିବାକୁ ରାଜି ଥିବାବେଳେ ମୋନିକାଙ୍କର ଘର କିନ୍ତୁ ଜିତେନ୍ଦ୍ରକୁ ନିଜର ଜ୍ୱାଇଁ କରିବା ପସନ୍ଦ କରିନଥିଲେ। ମୋନିକାଙ୍କ ଧନୀ ଶ୍ରେଣୀର ଲୋକ ଥିଲେ ଆଉ ଜିତେନ୍ଦ୍ରଙ୍କ କିଛି ମଧ୍ୟବିତ୍ତ ଶ୍ରେଣୀର ଲୋକ ଥିଲେ। ମୋନିକାଙ୍କ ଟଙ୍କା ପଇସା, ଘର ସମ୍ପତ୍ତି ସବୁକିଛି ଥିବାବେଳେ ଜିତେନ୍ଦ୍ରଙ୍କ ବାପା ଜଣେ ଚାଷୀ ଥିଲେ। ସେଥିପାଇଁ ଗୋଟିଏ ଚାଷୀର ପୁଅ ସହିତ ଆମ ଝିଅକୁ ବାହାଘର କରିବାନି କହି ମୋନିକାର ଘର ଲୋକ ଏହି ବାହାଘରକୁ ରାଜି ହୋଇନଥିଲେ। କିନ୍ତୁ ମୋନିକା ଆଉ ଜିତେନ୍ଦ୍ର ଦୁଇ ଜଣ ଫେରାର ହୋଇ ବିବାହ କରିନେଇଥିଲେ, ଯାହାଫଳରେ ଝିଅ ଘର ଲୋକଙ୍କ ପକ୍ଷରୁ ଏକ ଅଭିଯୋଗ କରାଯାଇଥିଲା। ଅଭିଯୋଗ ମୁତାବିକ ପୋଲିସ ଏହି ଦୁଇ ଜଣଙ୍କୁ ଥାନାକୁ ଡକାଇଥିଲା। ଥାନାରେ ମାମଲା ସମାଧାନ କରାଯାଇଥିଲା। ସେଇଠି ମୋନିକାକୁ ପଚରାଯାଇଥିଲା, ସେ କେଉଁ ଆଡ଼କୁ ଯିବେ, ସ୍ୱାମୀ ଜିତେନ୍ଦ୍ରକୁ ବାଛିବେ ନା ନିଜ ପରିବାରକୁ ବାଛିବେ? ମୋନିକା ସେଇଠି କହିଦେଇଥିଲେ, ମୋର ପରିବାର କେହି ନାହାନ୍ତି, ମୁଁ ଯଦି ଯିବି ମୋ ସ୍ୱାମୀ ଜିତେନ୍ଦ୍ର ପାଖକୁ ଯିବି। ପରେ ସେଇଠି ଜିତେନ୍ଦ୍ର ଆଉ ମୋନିକାଙ୍କର ପୁଣି ଥରେ ବିବାହ କରାଗଲା। ମୋନିକାଙ୍କୁ ଜିତେନ୍ଦ୍ରଙ୍କ ଘରକୁ ପଠାଗଲା। ଦର୍ଶକ ବନ୍ଧୁ, 5 ତାରିଖରେ ବିବାହ ହୋଇଥିଲା। ବିବାହର 10 ଦିନ ପରେ ଅର୍ଥାତ୍ 15 ତାରିଖରେ ଏହି ଝିଅର ମାମୁଁ, ଝିଅର ଭାଇ ଏବଂ ଅନେକ କିଛି ଦଳ ଦଳ ହେଇ ମୁହଁ ଲୁଚାଇ ଏହି କାର୍ ଭିତରେ ଆସିଥିଲେ ଆଉ ଅଧ ରାତିରେ ନିଜ ଝିଅ ତଥା ମୋନିକାର ଶାଶୁ ଘରେ ପଶି ଯାଇଥିଲେ। ହଁ ଦର୍ଶକ ବନ୍ଧୁ, କେହି କିଛି ଭାବିବା ଆଗରୁ ମୁହଁ ଲୁଚାଇ ଝିଅ ଘର ଲୋକ ନିଜ ଝିଅକୁ ହିଁ ତାର ଶାଶୁ ଘରୁ ଉଠାଇ ନେଇଯାଇଥିଲେ, ଯାହାର ଟିକନିକ୍ ଦୃଶ୍ୟ ଏହି ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ଯାହାଫଳରେ ଝିଅକୁ ଉଠାଇ ନେଇଗଲା ପରେ ପୁଅ ଘର ଲୋକ ଜିତେନ୍ଦ୍ର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲା, ମୋ ସ୍ତ୍ରୀକୁ ଉଠାଇ ନେଇଯାଇଥାନ୍ତି କହି ଏହି ସିସିଟିଭି କ୍ୟାମେରାକୁ ମଧ୍ୟ ପୋଲିସକୁ ଦେଖାଇଥିଲା। ପୋଲିସ ମାମଲା ରୁଜୁ କରି ପୁଣି ଥରେ ଆଉ ଗୋଟିଏ ନୂଆ ତଦନ୍ତ କରିଥିଲା। ସେ ତଦନ୍ତ ଭିତରେ ଝିଅ ଘର ଲୋକଙ୍କୁ ଗିରଫ କରି ପୁଣି ଥରେ ମୋନିକାକୁ ଆଣି ନିଜ ସ୍ୱାମୀ ପାଖରେ ଛାଡ଼ିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବିବାହକୁ ନେଇ ଘଟିଯାଇଥିବା ଘଟଣାଟି ବର୍ତ୍ତମାନ ସାରା ସହରରେ ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।